ମିଳିଲାନି, ପଳେଇ ଆସିଲୁ। ଅସୁବିଧା ହେଲି, ଭୋକ ହେଲାଣି ବୋଲି ପଳେଇ ଆସିଲୁ। ସକାଳେ ଖାଇନଥିଲୁ ତ କିଛି, କହିଲି ବେଗି ଯିବା ହାରି ବୋଲି ପଳେଇ ଆସିଲୁ। ଅଟୋ ନ ମିଳିଲା କ'ଣ?
ବର୍ତ୍ତମାନ ଆମେ ରିସ୍କରେ ଯାଉଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଏଇ ଗାଡ଼ିକି ଚାଲାନ କଲୁ ଆପଣଙ୍କ ଆଗରେ। ଏ ଗାଡ଼ିର ଚାଲାନ ହେଇଛି 5000 ଟଙ୍କା, ପ୍ଲସ୍ ତାର ଲାଇସେନ୍ସ ନାହିଁ 5000, 10,000 ଟଙ୍କା ଚାଲାନ ହେଇଛି।
ପରିବହନ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ସଡ଼କ ନିୟମ ମାନିବା ପାଇଁ ସଚେତନତା କରାଯାଉଛି, କିନ୍ତୁ ଏ ସଚେତନତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଗାଡ଼ି ଚଲାଉଛନ୍ତି। ଆମେ ଯେତେବେଳେ ବର୍ତ୍ତମାନ ପରିବହନ ବିଭାଗ ତରଫରୁ ଚେକିଂ ଚାଲିଛି, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗୋଟେ ଡାଲା ଅଟୋ ରହିଛି, ଯେଉଁ ଡାଲା ଅଟୋରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଡ଼ି ନମ୍ବରଟି ହେଉଛି OD 02 BX 5662। ଏଇଟା ଗୋଟେ ଅଶୋକ ଲେଲାଣ୍ଡର ଡାଲା ଅଟୋଟେ ରହିଛି, କିନ୍ତୁ ଡାଲା ଅଟୋ ପଛପଟର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ଯେଉଁ ଡାଲା ଅଟୋରେ ବିଭିନ୍ନ ସମୟରେ ପରିବା ହେଉ କିମ୍ବା କିଛି ସାମଗ୍ରୀ ହେବା କଥା, ଏଠି ଭାଇମାନେ ବସିଛନ୍ତି। ଏମାନେ ଟେଣ୍ଟ କାମରେ ଯାଉଥିଲେ। ଭାଇ, କୁଆଡ଼େ ଯାଉଥିଲେ? କିଏ ବସେଇକି ଆଣିଲା ଏମିତି?
ସେ ନାହିଁ କରିଥିଲା, ଖରା ହେଲାଣି ତ କାହିଁ ଗାଡ଼ି ମିଳିଲାନି, ପଳେଇ ଆସିଲୁ।
ଇଭେଣ୍ଟ ଲାଇନ୍ ଯାଇଥିଲୁ।
ଏଥିରେ କ'ଣ ଯିବା କଥା?
ଅସୁବିଧା ହେଲି, ଭୋକ ହେଲାଣି ବୋଲି ପଳେଇ ଆସିଲୁ। ସକାଳେ ଖାଇନଥିଲୁ ତ କିଛି, କହିଲି ବେଗି ଯିବା ହାରି ବୋଲି ପଳେଇ ଆସିଲୁ। ଅଟୋ ନ ମିଳିଲା କ'ଣ, ଅଟୋ ନହେଲେ ଅଟୋରେ।
ଦୁର୍ଘଟଣା ଯଦି ହବ?
ସେ ତ ଅଲଗା କଥା।
ଯଦି ଡାଲା ପଲଟିଗଲା?
ସେ ତ ଅଲଗା କଥା। ଆମେ ଅର୍ଜେଣ୍ଟ ଜଲ୍ଦି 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 ଆସିଲୁ ଭାରି। ଆଉ ସେ ନାହିଁ କରୁଥିଲେ, ଆମେ ଜବରଦସ୍ତ ଆସିଲୁ ଭାରି ଖାଲି ଆଉ।
ନା, ଏଇଟା ଠିକ ନା ଭୁଲ?
ନା, ଏଇଟା ଭୁଲ।
ଭୁଲ ତତେ ବି କାହିଁକି ଆପଣ ଏମିତି ଆସୁଛନ୍ତି? ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁ ଡାଲା ଅଟୋରେ ପରିବା ବୋହିବା କଥା କି ଅଲଗା ସାମଗ୍ରୀ ବୋହିବା କଥା, ସେ ଗାଡ଼ି ଡାଲା ଅଟୋରେ ବର୍ତ୍ତମାନ ଲୋକ ଶ୍ରମିକମାନେ ଯାଉଛନ୍ତି, ଲୋକ ଭାଇମାନେ ଯାଉଛନ୍ତି, ବସିଛନ୍ତି, ବିଭିନ୍ନ ଟେଣ୍ଟ କାମରେ ସେମାନେ ଯାଉଛନ୍ତି ଏବଂ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରିବ। ଭାଇକିରି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମାଲିକ ଅଛନ୍ତି, ଏଥିରେ କାହିଁକି ଅମାନିଆ ଭାବରେ ବାରମ୍ବାର କୁହାଯାଉଛି?
କହିଲି, ଆମେ ଡିକ୍ଲେୟାର ଏବେ ହେଇଛି, ଆମେ ଯାଉଥିଲୁ, ଆସିଲୁ। ଯୋଉଟା ଭୁଲ ହେଇଛି ଭୁଲ ମାନୁଛୁ।
ଏଇଟା ଭୁଲ ହେଇଛି?
ହଁ, ଭୁଲ ହେଇଛି।
ଆପଣ ଭୁଲ କରୁଛନ୍ତି।
ଆଗକୁ ସତର୍କ ରହିବୁ।
ଆଉ ଏମିତି ଡାଲା
ନା।
ଆମର ସହିତ ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି। ଆଜ୍ଞା, ବାରମ୍ବାର ଆପଣ ସଚେତନ କରୁଛନ୍ତି, କେଉଁଠି ଭିଡ଼ିଓ ବାର୍ତ୍ତା ଜାରି କରୁଛନ୍ତି, କେତେବେଳେ ଲୋକଙ୍କୁ ବିଭିନ୍ନ ଜାଗାରେ କାର୍ଯ୍ୟ କରିକି ସଚେତନ ତା ସତ୍ତ୍ୱେ ବି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି।
ନିଆରା ଦୃଶ୍ୟ ଆପଣ ଦେଖନ୍ତୁ, ଏ ଯେଉଁ ଗାଡ଼ିରେ ଗୁଡ୍ସ କ୍ୟାରେଜରେ ଯେଉଁମାନେ ଯାଉଛନ୍ତି, ଆପଣଙ୍କ ପାଖରେ ତ ଓନରର ଆପଣ ନେଲେ, ତାଙ୍କର ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ଆମେ ରିସ୍କରେ ଯାଉଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଏଇ ଗାଡ଼ିକି ଚାଲାନ କଲୁ ଆପଣଙ୍କ ଆଗରେ। ଆଉ ଏ ଗାଡ଼ିର ଚାଲାନ ହେଇଛି 5000 ଟଙ୍କା, ପ୍ଲସ୍ ତାର ଲାଇସେନ୍ସ ନାହିଁ 5000, 10,000 ଟଙ୍କା ଚାଲାନ ହେଇଛି।
କେତେ ଟଙ୍କା ଫାଇନ୍?
ପ୍ଲସ୍ ନା, ଡ୍ରାଇଭର ଲାଇସେନ୍ସ ଦେଇପାରୁନି। ଯଦି ଦେଲେ ବି ତା ଲାଇସେନ୍ସ 6 ମାସ ପାଇଁ ସସ୍ପେଣ୍ଡ ହେବ।
ସସ୍ପେଣ୍ଡ ହେବ?
ହଁ, ଗୁଡ୍ସ କ୍ୟାରେଜରେ ଆପଣଙ୍କର ଲୋକ ନେବା ପାଇଁ ମନା ଅଛି ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏ ଗାଡ଼ିରେ। ତେଣୁ ତାର ଲାଇସେନ୍ସ ବର୍ତ୍ତମାନ ସେ ଦେଖେଇ ପାରୁନି। ଯଦି ସେ ଲାଇସେନ୍ସ ପ୍ରଡ୍ୟୁସ୍ କରିବ, ଲାଇସେନ୍ସ ସସ୍ପେଣ୍ଡ ହେବ।
ଯଦି ଆଜ୍ଞା ଲାଇସେନ୍ସ ନଥିବ, ସେ ବର୍ତ୍ତମାନ ସୁଦ୍ଧା ତ ଦେଖେଇ ପାରୁନାହିଁ, ବାରମ୍ବାର ମାଗିଲା ସତ୍ତ୍ୱେ ବି ଦେଖିବା, ଯଦି ନଥିବ?
ତାକୁ ଆମେ ଗାଡ଼ି ସିଜର କରିବୁ।
ଆଉ ଫାଇନ୍?
ଫାଇନ୍ କଟାଉ।
ଭାଇ, ଆପଣଙ୍କ ପାଖରେ ଲାଇସେନ୍ସ ଅଛି?
ଦେଖୁଛି।
ଦେଖାନ୍ତୁ। ଦେଖେଇଲେଣି। କେତେ ଟଙ୍କା ଆଜ୍ଞା ଫାଇନ୍ ପଡ଼ିଲା ଆପଣଙ୍କର?
ମୁଁ ଦେଖିନି ଆଜ୍ଞା।
କେତେ ଟଙ୍କା ଫାଇନ୍ ପଡ଼ିଲା? 10,000। 10,000 ଟଙ୍କା ଫାଇନ୍ ଦେବେ? ଫାଇନ୍ ଦେବେ?
ଯୋଉଟା ଗଭର୍ଣ୍ଣମେଣ୍ଟର ନିୟମ, ଯୋଉଟା ଆମେ ଭୁଲ କରୁଛୁ ଆମେ ଦେବୁ, ସେଇଟା କ'ଣ ମନା କରୁଛୁ କି?
ଓକେ, ନିହାତି ଭାବରେ ଇଏ ଗୋଟିଏ ଗାଡ଼ି ନୁହେଁ, ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖେଇବୁ। ଏ ଆଉ ଗୋଟେ ଗାଡ଼ି ମଧ୍ୟ ଏଠି ବର୍ତ୍ତମାନ ପରିବହନ ବିଭାଗ ତରଫରୁ ବର୍ତ୍ତମାନ ଧରାଗଲା। ଏ ଗାଡ଼ିରେ ମଧ୍ୟ ସମାନ ଚିତ୍ର ଥିଲା ଯେ ଏ ଗାଡ଼ିରେ ବି କିଛି ଶ୍ରମିକମାନଙ୍କୁ ନିଆଯାଉଥିଲା। ବାରମ୍ବାର ସଚେତନତା କରାଯାଉଛି। ଡ୍ରାଇଭର ଭାଇ କୁଆଡ଼େ ଗଲେ?
ସିଆଡ଼େ ଅଛନ୍ତି।
କିଏ ଅଛନ୍ତି ଡ୍ରାଇଭର ଭାଇ?
ଏ ସେ ଠିଆ ରହିଛନ୍ତି, ହୋଡ଼ିଆ ହୋଡ଼ି ଯେଉଁ ମୋବାଇଲରେ କଥା ହେଉଛନ୍ତି।
ଓକେ, ପ୍ରତିକ୍ରିୟା ନେବା। ଭାଇ, ଏଥିରେ ଏଇ ପଛପଟେ ଆପଣ ବସି ଏଇଟା କ'ଣ ଏଥିରେ ବସିକି ଯାଆନ୍ତି?
ହଁ।
ତାହେଲେ ଖାଲି କରିବା, ଲୋଡ଼ ଆଲୋଡ଼ କଲେ କ'ଣ କରିବା ଆଜ୍ଞା?
ଆଜ୍ଞା?
ଖାଲି ଲୋଡ଼ ଆଲୋଡ଼ କଲେ କ'ଣ କରିବା ଆଜ୍ଞା? ଏ ଚାଉଳ ଫାଉଳ ଖାଲି କରିବା ଯାଉଥିଲୁ ତ, ଲୋଡ଼ ଆଲୋଡ଼ କଲେ କ'ଣ କରିବା ଆଜ୍ଞା?
ଏଇଟା ତ
ଆମେ ଲେବର ଆଜ୍ଞା।
ଆଚ୍ଛା, ଏଥିରେ ତ ନିୟମ ନାହିଁ ଯେ ଆପଣ ଏଥିରେ ଜିନିଷ ଯିବ କି ପରିବା ପତ୍ର ଯିବ କି ଚାଉଳ ଯିବ ଏଥିରେ ଆପଣ।
ଜାଗା ଅଛି, ପଛପଟେ କଣ ପାଇଁ ବସଉଛନ୍ତି?
ସେମାନେ ବସେଇଦେଲେ ଆକ୍ଚୁଆଲି ଖାଲି।
ଏଇଟା ଲୋକ
ନା, ଲୋକ ନାହିଁ, ଆମର ମାଲ ବୁହା ହଉଥିବ ତ, ସେ ଖାଲି କରିବାକୁ ସେମାନେ
ନେଇକି ଯିବାନି, ଆଉ ଲୋକ ନେଇକି ଯିବାନି ଏଇ ଗାଡିରେ।
ମାନେ ଆକ୍ଚୁଆଲି ପାସେଞ୍ଜର ନୁହନ୍ତି, ମାନେ ଖାଲି କରିବାକୁ ଗାଡ଼ି, ଲୋଡ଼ ଗାଡ଼ି ନା, ଖାଲି କରିବେନି ଲୋକ, ଲେବର ସେ ଖାଲି କରିବାକୁ ଏମାନେ ପାସେଞ୍ଜର ନୁହନ୍ତି।
ଖାଲି କଲେ ବି ସେମାନେ ପ୍ୟାସେଞ୍ଜର ଅଟୋରେ ଯାଇପାରିବେ, କିନ୍ତୁ ଆପଣ ଏଥିରେ କାହିଁକି?
ଅଟୋରେ ଆଜ୍ଞା, ଗୋଟେ ଲୋକ ଏତେ ଦୂର ଆଡ଼େ ଯାଇକି ଯେଉଁ ଲୋଡ଼ କରିବେ, ସେମାନେ ନା, ପଇସା ଜୀବନ କି କାହିଁକି ବିପଦ କାହିଁକି ଆଜ୍ଞା?
ପଇସା ପଇସା ଖର୍ଚ୍ଚ ହେଇଯିବ ପ୍ୟାସେଞ୍ଜର। ଜୀବନ ସହିତ ଖେଳ ଖେଳିଲା। ଗାଡ଼ି ପଲଟି ଯାଏ।
ପଲଟି ଯିବ କାହିଁକି?
ଗାଡ଼ି ପଲଟି ଯାଏ ତାହେଲେ?
ଆମେ ଟାଉନ ଭିତରେ ଆମେ ରହୁଛୁ ନା, ଟାଉନ ବାହାରକୁ କ'ଣ ଆମେ ଯାଉଛୁ?
ନିୟମ ଦୁର୍ଘଟଣା?
ନାଇଁ, ନିୟମ ତ ନାହିଁ ପଛରେ ବସିବା କଥା, କିନ୍ତୁ ଯେତେବେଳେ ଅସୁବିଧା ପଡ଼ିବ ସେଠି କ'ଣ କରିବା?
ଆପଣ ଲାଇସେନ୍ସ?
ଲାଇସେନ୍ସ ଅଛି ମୋର, ଲାଇସେନ୍ସ ଅଛି ମୋତେ।
ଏବେ ଫାଇନ୍ ପଡ଼ିବ।
ନାଇଁ, ଯଦି ମୋ ସାଙ୍ଗରେ ନାହିଁ, ଯଦି ଆଉ ମୁଁ ତ ଲାଇସେନ୍ସ ଅଛି ମୋର ଆଜ୍ଞା।
ଏଇନା ମୋଟା ଅଙ୍କର ଫାଇନ୍ ଦେବେ।
ମୁଁ ଲାଇସେନ୍ସ ଦେଖେଇଦେବି ଆଣିକି, ଆପଣ ଅଫିସରେ ଦେଖେଇଦେବି ମୋର।
ଲାଇସେନ୍ସ ଦେଖେଇଦେବେ ଆଣିକି।
ଆଜ୍ଞା, ମୋତେ କୋଉଠି କହିଲେ ମୁଁ ଦେଖେଇଦେବି।
ମ୍ୟାଡ଼ାମ, ଏଇଟା କେତେ ଫାଇନ୍ ପଡ଼ିବ?
ଏଇଟା 5000 ଟଙ୍କା ଫାଇନ୍ ପଡୁଛି ଆମର କେରିଂ ପାସେଞ୍ଜର ପାଇଁ, ମାନେ ଭେହିକଲରେ।
କାହିଁକି ମ୍ୟାଡ଼ାମ, ଲୋକମାନେ କାହିଁକି ଅମାନିଆ ହେଉଛନ୍ତି ଯେ ବାରମ୍ବାର ସଚେତନତା କଲା ପରେ ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି ମ୍ୟାଡ଼ାମ?
ସେଇଥିପାଇଁ ହିଁ ଆମର ଏବେ କଡ଼ାକଡ଼ି ଚେକିଂ ଚାଲିଛି, ଆଉ ସେଇ ଲୋକମାନଙ୍କୁ ସଚେତନ କରିବା ପାଇଁ ହିଁ ଆମେ ଏଇଟା କରୁଛୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ କେଉଁଠି ନା କେଉଁଠି ଯେତେବେଳେ ବାରମ୍ବାର ଟ୍ରାଫିକ ନିୟମ ମାନିବା ପାଇଁ କୁହାଯାଉଛି ଏବଂ ଆପଣ ସଡ଼କ ନିୟମ ମାନନ୍ତୁ ଏବଂ ନିୟମ ମାନିକି ଗାଡ଼ି ଚଲାନ୍ତୁ, କିନ୍ତୁ ଅମାନିଆ ମାନେ ଯେହେତୁ ଇଏ ଗୋଟେ ଡାଲା ଅଟୋ ଗାଡ଼ି ରହିଛି, ଏଥିରେ ଜିନିଷ ବୋହିବା କଥା, କିନ୍ତୁ କେଉଁଠି ନା କେଉଁଠି ଏଥିରେ ଲୋକଙ୍କୁ ବୁହାଯାଉଛି। ସେଥିପାଇଁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ 6 ମାସ ପାଇଁ ଲାଇସେନ୍ସ କ୍ୟାନସଲ୍ କରାଯିବ ଯଦି ଆପଣ ସଡ଼କ ନିୟମ ନ ମାନିବେ ଏବଂ ଅମାନିଆ ଭାବରେ ଆପଣ ଗାଡ଼ି ଚଳାଇବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।